ପୋଖରୀ ଖୋଳା ବିବାଦରୁ ଢେଙ୍କାନାଳ କନ୍ଦପାଳରେ ଗୁଳିକାଣ୍ଡ, ଜଣଙ୍କର ମୃତ୍ୟୁ। ପ୍ରତିଶୋଧରେ ଅଭିଯୁକ୍ତର ସ୍ତ୍ରୀ ଓ 3 ବର୍ଷର ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅପରପକ୍ଷ। ଘରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଫୁଲବାଣୀରେ ପାଣିରେ ବୁଡ଼ି ଦୁଇ ଭାଇଭଉଣୀଙ୍କର ମୃତ୍ୟୁ। ଛତିଝର ସାଲୁଙ୍ଗି ନଦୀରେ ବୁଡ଼ି ପ୍ରାଣ ହରାଇଲେ 5 ବର୍ଷର ଭାଇ ଓ 4 ବର୍ଷର ଭଉଣୀ। ଗାଧୋଇବା ବେଳେ ବୁଡ଼ି ଯାଇଥିବା ସୂଚନା। 30,000 ଲୋଭ ପାଇଁ ସାଙ୍ଗ ପାଲଟିଲା ହତ୍ୟାକାରୀ। ବନ୍ଧୁକୁ ହତ୍ୟା ପରେ ସଙ୍ଗତମରା ନାଳ ଭିତରେ ମୃତଦେହ ରଖି ଲଦିଦେଲା ପଥର। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ମୟୂରଭଞ୍ଜ ଯଶୀପୁର ଥାନା ପୋଲିସ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଏଟିଏମ୍ ସ୍ଥଳ ଶିଶୁଭବନ, ଲିଙ୍ଗିପୁର ପେଟ୍ରୋଲ ପମ୍ପ, ଦୟାନଦୀ କୂଳରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଏଟିଏମ୍ ଭାଙ୍ଗିଥିବା ସ୍ଥାନରୁ ଶାବଳ, ହାମର, ସ୍କ୍ରୁ ଡ୍ରାଇଭର ଜବତ। ଅଣ୍ଟା ବଥା ଭଲ ପାଇଁ ରୋଗୀଙ୍କୁ ପଶୁଙ୍କ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ମୟୂରଭଞ୍ଜ ଠାକୁରମୁଣ୍ଡା ଇଞ୍ଜେକ୍ସନ ଦେଇଥିବା କ୍ୱାକ୍କୁ ଅଟକ ରଖି ପୋଲିସ ଜିମା ଦେଲେ ଗ୍ରାମବାସୀ। ପରେ ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁର ଅଞ୍ଚଳରେ ଆଇପିଏଲ୍ ବେଟିଂ ଚଢ଼ାଉ କରି 9 ଜଣଙ୍କୁ ଗିରଫ କଲା ପୋଲିସ। 8ଟି ମୋବାଇଲ ଫୋନ୍ ସହିତ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଜବତ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, ସାଲେପୁର ସବଜେଲ ଗଲା ମୁଖ୍ୟ ଅଭିଯୁକ୍ତ ଶିବ ସାହୁ। ଶିବର ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଆଉ ରିମାଣ୍ଡ ଆବେଦନ ନ କରିବାରୁ ଶିବକୁ ଜେଲ୍ ପଠାଇଲା ଜେଏମ୍ଏଫ୍ସି। ଏବଂ ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ଦର୍ଶନ ପାଇଁ ଯିବାବେଳେ ଅଚେତ ହୋଇଗଲେ ଛତିଶଗଡ଼ର 72 ବର୍ଷୀୟ ଶ୍ରଦ୍ଧାଳୁ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।